ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଆପଣମାନେ ଯେତେବେଳେ ଆପାର ମଡ୍ୟୁଲ୍ରେ ଆପାର ଆଇଡି ଜେନେରେଟ୍ କରୁଛନ୍ତି, ଆପଣଙ୍କର ପ୍ରାଇମେରୀ, ସେକେଣ୍ଡାରୀ ଏବଂ ସିନିୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏହି ଆପାର ଆଇଡ଼ିକୁ ଜେନେରେଟ୍ କରାଯିବ। ତ ଜେନେରେଟ୍ କରିବା ପୂର୍ବରୁ ଆପଣ କିଛି ଷ୍ଟେପ୍ସକୁ ଫଲୋ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମଟି ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ। ତ ଫାଷ୍ଟ ଆପଣ କ'ଣ କରିବେ? ସ୍କୁଲର ଡ୍ୟାସବୋର୍ଡ଼ ପେଜ୍ରେ ଏଠି ଆପଣଙ୍କର ଯେଉଁ ଟୋଟାଲ୍ କ୍ଲାସ୍ର ଲିଷ୍ଟ ଥିବ, ଏଠୁ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଥିବ। ଓକେ, ତ ଏଠି ଆପଣ ଭ୍ୟୁ ଆଣ୍ଡ ମ୍ୟାନେଜ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ଆପଣ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟଙ୍କର ସାଇଡ଼୍ରେ ଗୋଟେ ଟିକ୍ ମାର୍କ ରହିଛି, ଗ୍ରୀନ୍ ଟିକ୍ ମାର୍କ। ତା ଅର୍ଥ ଏ ଷ୍ଟୁଡେଣ୍ଟମାନଙ୍କର ଆଧାର ଅଲରେଡ଼ି ଭେରିଫାଏଡ଼୍ ହୋଇଯାଇଛି। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଭେରିଫାଏଡ଼୍ ହୋଇଯାଇଛି, ସେ ଷ୍ଟୁଡେଣ୍ଟମାନଙ୍କର ଆପଣ ଆପାର ଆଇଡି ଜେନେରେଟ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ସାଇଡ଼୍ରେ, ନେମ୍ ସାଇଡ଼୍ରେ ଏଠି ଟିକ୍ ମାର୍କ ନାହିଁ, ତା ଅର୍ଥ ଏ ଷ୍ଟୁଡେଣ୍ଟମାନଙ୍କର ଆଧାର ଭେରିଫାଏଡ଼୍ ହୋଇନାହିଁ। ତା ଅର୍ଥ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥ ଅଛି କିମ୍ବା ରିଲେସନ୍ ନେମ୍ ଯାହା ବି ଥାଏ, ଆପଣଙ୍କର ସ୍କୁଲ ରେଜିଷ୍ଟର ସହିତ ତା'ର ମ୍ୟାଚ୍ ହେଉନି, କିଛି ଭୁଲଭାଲ ରହିଛି। ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିପାରେ ସ୍କୁଲର ଡିଟେଲ୍ସ କିମ୍ବା ଆଧାର ଡିଟେଲ୍ସ, ସେଇଟା ଆପଣ ଚେକ୍ କରିବେ। ଓକେ, ତ ଏଠୁ ଆପଣ କେମିତି ପାଇବେ ଆପଣଙ୍କର ଟୋଟାଲ୍ ସ୍କୁଲର କେତେ ଜଣ ଷ୍ଟୁଡେଣ୍ଟମାନଙ୍କର ଆଧାର ଭେରିଫାଏଡ଼୍ ହୋଇନାହିଁ? ଏଠି ଆପଣଙ୍କର ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟର ଗୋଟେ ଅପସନ୍ ଅଛି, ଆକ୍ଟିଭ୍ ଷ୍ଟୁଡେଣ୍ଟ ଅଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦେଖନ୍ତୁ, ଆଧାର ଷ୍ଟାଟସ୍ ଗୋଟେ ରହିଛି, ପେଣ୍ଡିଂ ଅର ଭାଲିଡେସନ୍ ଫେଲ୍ଡ। ତ ଭାଲିଡେସନ୍ ଫେଲ୍ଡ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ କେଉଁମାନଙ୍କର ଆଧାର ଭ୍ୟାଲିଡେଟ୍ ହୋଇନାହିଁ। ଏଠି ଆପଣଙ୍କୁ ଦେଖନ୍ତୁ, ପେଣ୍ଡିଂର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି "Validate Aadhaar from UIDAI", ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କନଫର୍ମ କରନ୍ତୁ। ଯଦି ଠିକ୍ ଥାଏ, ଆପଣଙ୍କର ଭ୍ୟାଲିଡେଟ୍ ହୋଇଯିବ, ନଚେତ୍ ଆପଣଙ୍କର ଫେଲ୍ଡ ହେବ। ତ ଆପଣ ଫାଷ୍ଟ ଏଠୁ ଚେକ୍ କରି ନେବେ କି ଆପଣଙ୍କର କେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଭ୍ୟାଲିଡେଟ୍ ହୋଇନାହିଁ। ଆପଣଙ୍କର ସେଇ ଷ୍ଟୁଡେଣ୍ଟମାନଙ୍କୁ ଡାଟା କରେକ୍ସନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସ୍କୁଲ ରେଜିଷ୍ଟରର ଡାଟା ଠିକ୍ ଥାଏ, ତାହେଲେ ସେମାନେ ସିଏସ୍ସି ସେଣ୍ଟରରେ ଯାଇକି ତାଙ୍କର ଆଧାର କାର୍ଡ଼କୁ ଚେଞ୍ଜ କରିବେ। ଯଦି ଆପଣଙ୍କର ସ୍କୁଲ ରେଜିଷ୍ଟରରେ କିଛି ଡାଟା ଭୁଲ ଥାଏ, ଏଠି ଆପଣଙ୍କର ଦେଖନ୍ତୁ, ସ୍କୁଲ ଡ୍ୟାସବୋର୍ଡ଼କୁ ଯିବା, ଦେନ୍ ଆପଣଙ୍କର ଚୁଜ୍ ଏକାଡେମିକ୍ ଇୟର୍ ଏଠି ରହିଛି। ଫର୍ମ ସେଣ୍ଟରରେ ଆପଣଙ୍କର ଫର୍ମ 3 ରହିଛି। ଓକେ, ଫର୍ମ 3 ଆପଣ ଡାଉନଲୋଡ଼୍ କରନ୍ତୁ। ଏଇଭଳି ଡାଉନଲୋଡ଼୍ କରିବେ। ଏଠି ଆପଣଙ୍କର ଷ୍ଟୁଡେଣ୍ଟଙ୍କର ଡିଟେଲ୍ସ ଦେଇ ଆପଣ ଅଫିସିଆଲି ସହିତ କଣ୍ଟାକ୍ଟ କରିବେ। ସେଠି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଡାଟା ଆପଣ ଚେଞ୍ଜ କରିପାରିବେ, ଯଦି ଆପଣଙ୍କର ରେଜିଷ୍ଟରରେ କିଛି ଭୁଲ ଥାଏ। ଯଦି ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ କିଛି ଭୁଲ ଅଛି, ତାହେଲେ ଷ୍ଟୁଡେଣ୍ଟମାନେ ସେ ସେଣ୍ଟରକୁ ଯିବେ, ତାଙ୍କ ଆଧାର ଡିଟେଲ୍ସଟିକୁ ଚେଞ୍ଜ କରିବେ। ଇଏ ଗଲା ଆପଣଙ୍କର କେଉଁ ଷ୍ଟୁଡେଣ୍ଟମାନଙ୍କର ଆପଣ ଆପାର ଆଇଡି ଜେନେରେଟ୍ କରିପାରିବେ, କେଉଁ ଷ୍ଟୁଡେଣ୍ଟମାନଙ୍କର ଆପାର ଆଇଡି ଜେନେରେଟ୍ କରିପାରିବେ ନାହିଁ। ଦେନ୍ ଆମେ ଯିବା ଆପାର ମଡୁଲକୁ। ତ ଆପାର ମଡୁଲ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ କ'ଣ କରିବେ? ହଁ, ତା ପୂର୍ବରୁ ଆପଣ ଦେଖନ୍ତୁ, "In order to generate APAAR status, all form should be completed." ଆପଣଙ୍କର ଆପାର ଆଇଡି ଜେନେରେଟ୍ କରିବା ପୂର୍ବରୁ ଆପଣଙ୍କର ଜିପି, ଇପି ଅର୍ ଏପି ଏ ତିନୋଟି ଯାକ ପ୍ରୋଫାଇଲ୍ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ସହିତ ଏଠି ଦେଖନ୍ତୁ, ସିଲେକ୍ଟ କ୍ଲାସ୍ରେ ମନେକର କ୍ଲାସ୍ 2 ମୁଁ ସିଲେକ୍ଟ କରୁଛି। ଓକେ, ଏଠି ସେକ୍ସନ୍ ଆପଣ ସିଲେକ୍ଟ କରିପାରିବେ। ମୁଁ ଅଲ୍ ସିଲେକ୍ଟ କରୁଛି, ଗୋ ଉପରେ କ୍ଲିକ୍ କରୁଛି। ଗୋ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଠି କିଛି ପିଲାଙ୍କର ଆପାର ଆଇଡି ଅଲରେଡ଼ି ମୁଁ ଜେନେରେଟ୍ କରିନେଇଛି। ତ ଏଠି ଆପଣଙ୍କ ଜେନେରେଟେଡ଼, ଦେନ୍ ଏଠି ଆପାର ଆଇଡି ନମ୍ବରଟେ ଶୋ କରିବ। ମନେକର ଏଠି ମୁଁ ଗୋଟେ ନେମ୍ ଏଠି ପେଣ୍ଡିଂ ଯେଉଁ ରହିଛି, ମୁଁ ଜେନେରେଟ୍ ଉପରେ କ୍ଲିକ୍ କରୁଛି। ଜେନେରେଟ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ କନସେଣ୍ଟ ଫର୍ମ, ଯେଉଁଟାକି ଫାଦର, ମଦର ଅର୍ ଲିଗାଲ ଗାର୍ଡ଼ିଆନଙ୍କର ଆପଣ ଆଣିବେ, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ କହିସାରିଛୁ। ସେ ଯେଉଁ କନସେଣ୍ଟ ଫର୍ମର ପିଡିଏଫ୍ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଦେଇଦେବି। ଯଦି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଥାଏ ବା ଆଧାର ନମ୍ବରରେ କିଛି ଭୁଲ ଥାଏ, "Do you want to change Aadhaar details?" ଏଠି ଟିକ୍ ମାର୍କ ଦେଇ ଆପଣ ଚେଞ୍ଜ କରିପାରିବେ। ଓକେ, କରିବା ପରେ ଏଠି କନସେଣ୍ଟ ଫର୍ମ ରହିଛି। ଏଠି ଫାଷ୍ଟ ଆପଣ ଗାର୍ଡ଼ିଆନଙ୍କ ନେମ୍ ଟାଇପ୍ କରିବେ। ତା ସହିତ ଏଠି select father, mother or legal guardian ଯିଏ ସିଲେକ୍ଟ କରୁଛନ୍ତି, ତାଙ୍କର ଆଇଡି ପ୍ରୁଫ୍। ଆଇଡି ପ୍ରୁଫ୍ରେ ଆପଣ ଆଧାର, PAN, voter card, driving licence, passport ଯାହା ବି ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ଫିଜିକାଲ୍ ଏଠି ରହିଛି, ପ୍ଲେସ୍ ଅଫ୍ ଫିଜିକାଲ୍ କନସେଣ୍ଟ। ଏଠି ଆପଣଙ୍କର ପ୍ଲେସ୍ଟି ଲେଖିବେ, ଆପଣଙ୍କ ସ୍କୁଲ ନାମ ଏଠି ଲେଖିପାରିବେ। ଦେନ୍ ଏଠି ଡେଟ୍, ଆପଣ ଡେଟ୍ ମଧ୍ୟ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଇଜିଲି ଆପାର ଆଇଡ଼ିକୁ ଆପଣ ଜେନେରେଟ୍ କରିପାରିବେ। ତ ଫାଷ୍ଟ ଆପଣଙ୍କର କାମ ହେଉଛି, ଆପଣ ଦେଖି ନିଅନ୍ତୁ କି ଆପଣଙ୍କର କେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଭ୍ୟାଲିଡେଟ୍ ହୋଇନାହିଁ।
ଦେନ୍ ଆପଣଙ୍କର ସେଇ ଷ୍ଟୁଡେଣ୍ଟମାନଙ୍କୁ କୁହନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ତାଙ୍କ ରେଜିଷ୍ଟରକୁ ମ୍ୟାଚ୍ କରିବା ଦରକାର। ଯଦି ଆପଣଙ୍କ ତରଫରୁ କିଛି ଭୁଲ ରହିଛି, ତ ଆପଣଙ୍କୁ ଫର୍ମ 3ରେ ତାଙ୍କ ଡାଟା ଫିଲ୍ଅପ୍ କରି ଅଫିସକୁ ଦେବାକୁ ପଡ଼ିବ। ସେଠି ଆପଣଙ୍କର ଡାଟା ଚେଞ୍ଜ ହେବା ପରେ ସେ ଷ୍ଟୁଡେଣ୍ଟମାନଙ୍କର ଆପଣ ଆପାର ID generate କରିପାରିବେ। ଯଦି ସେମାନଙ୍କର କିଛି ଭୁଲ ରହିଛି, CS centre ସହିତ ସେମାନେ କଣ୍ଟାକ୍ଟ କରିବେ, ତାଙ୍କ ଆଧାର କାର୍ଡ଼କୁ ଚେଞ୍ଜ କରିବେ। ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି, ଆପଣଙ୍କର ଷ୍ଟୁଡେଣ୍ଟର ନ୍ୟୁ ଅପଡ଼େଟ୍ର ଗୋଟେ ଅପସନ୍ ରହିଛି। ଏହାପରେ ଆପଣ କ୍ଲିକ୍ କରି ମଧ୍ୟ ଷ୍ଟୁଡେଣ୍ଟଙ୍କର ନେମ୍ରେ ମଧ୍ୟ ହାଲକା ଚେଞ୍ଜ କରିପାରିବେ ଆପଣଙ୍କ ଲେବୁଲରେ। ଯେମିତିକି ଆପଣଙ୍କର rearrange of words in name, ଆପଣଙ୍କର ଦେଖନ୍ତୁ ଏଠି ମୋହିତ କୁମାର ଶର୍ମା ରହିଛି, ଆପଣ ଶର୍ମା ମୋହିତ କୁମାର କରିପାରିବେ କିମ୍ବା କୁମାର ମୋହିତ ଶର୍ମା କରିପାରିବେ। ତ ଏଇଭଳି ଭାବେ ଆପଣଙ୍କର ନାଁକୁ, ଆପଣ ଷ୍ଟୁଡେଣ୍ଟଙ୍କ ନେମ୍କୁ ଆପଣ ରିଆରେଞ୍ଜ କରିପାରିବେ। ଦେନ୍ ଆପଣଙ୍କର correction of the name by adding or removing one character, ଆପଣ ୱାନ୍ କ୍ୟାରେକ୍ଟର ମଧ୍ୟ ରିମୁଭ୍ କରିପାରିବେ, ଯେଉଁଟାକି ଆପଣଙ୍କ ଲେବୁଲରେ ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ତ ସିମ୍ପଲି ଏଠି ଷ୍ଟୁଡେଣ୍ଟଙ୍କ ପେନ୍ ନମ୍ବର ଦେଇ ଗୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଲେବୁଲରେ ଆପଣ କିଛି ମଧ୍ୟ, ଆପଣ ଯଦି ଚାହୁଁଛନ୍ତି ଷ୍ଟୁଡେଣ୍ଟଙ୍କର ଡାଟା ଚେଞ୍ଜ କରିବାକୁ, ଆପଣଙ୍କର ଚେଞ୍ଜ କରିପାରିବେ। ନଚେତ୍ ଆପଣଙ୍କୁ ଫର୍ମ 3 ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଅଫିସ୍ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ID generate କରିବା ପୂର୍ବରୁ ଏ ସମସ୍ତ ଦିଗ ପ୍ରତି ଆପଣ ଯଦି ଧ୍ୟାନ ଦେଉଛନ୍ତି, ତ ଆପଣମାନେ ଇଜିଲି ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଆପାର ମଡ୍ୟୁଲରେ ଆପାର ଆଇଡ଼ିକୁ ଜେନେରେଟ୍ କରିପାରିବେ। ଆଶା କରିବି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଏହାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।